ଭୁବନେଶ୍ୱରରୁ କୋରାପୁଟ ଜୟପୁର ଯାଉଥିବା ଯାତ୍ରୀବାହୀ ବସ୍ ନଡ଼ିଆରାଣୀ ଦୁର୍ଘଟଣାଗ୍ରସ୍ତ ହୋଇଛି। ପଟାଙ୍ଗୀ ସୁଙ୍କି ରାସ୍ତାର କାଉଗୁଣ୍ଠା ପାଖରେ ବସ୍ଟି ଓଲଟି ପଡ଼ିବାରୁ 20 ଜଣ ଯାତ୍ରୀ ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଆହତଙ୍କ ମଧ୍ୟରୁ ବସ୍ କଣ୍ଡକ୍ଟର ଗୁରୁତର ଅଛନ୍ତି। ସମସ୍ତ ଆହତଙ୍କୁ ପଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରରୁ କୋରାପୁଟ ଜୟପୁର ଯାଉଥିବା ଯାତ୍ରୀବାହୀ ବସ୍ ନଡ଼ିଆରାଣୀ ଦୁର୍ଘଟଣାଗ୍ରସ୍ତ। ପଟାଙ୍ଗୀ ସୁଙ୍କି ରାସ୍ତାର କାଉଗୁଣ୍ଠା ପାଖରେ ବସ୍ଟି ଓଲଟି ପଡ଼ିବାରୁ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ବସ୍ର କଣ୍ଡକ୍ଟରଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ପଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭୁବନେଶ୍ୱରରୁ କୋରାପୁଟ ଜୟପୁର ଯାଉଥିବା ଯାତ୍ରୀବାହୀ ବସ୍ ନଡ଼ିଆରାଣୀ ଦୁର୍ଘଟଣାଗ୍ରସ୍ତ। ଏଥିରେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପଟାଙ୍ଗୀ ସୁଙ୍କି ରାସ୍ତାର କାଉଗୁଣ୍ଠା ପାଖରେ ଘଟିଛି ଦୁର୍ଘଟଣା। 20 ଜଣ ଆହତ ହୋଇଥିବା ବେଳେ ବସ୍ର କଣ୍ଡକ୍ଟରଙ୍କ ଅବସ୍ଥା ଗୁରୁତର ରହିଛି। ସୂର୍ଯ୍ୟନାରାୟଣ ପଣ୍ଡା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଘଟିଛି ଦୁର୍ଘଟଣା? ଖାସ କରି ଉଦ୍ଧାର କାର୍ଯ୍ୟ ସମାପ୍ତ ହେଲାଣି ନା ଏବେ ମଧ୍ୟ ଚାଲିଛି?
ଅପୂର୍ବ, ଦେଖନ୍ତୁ, ଆଜି ସକାଳୁ ସକାଳୁ ମାନେ ପାହାନ୍ତିଆ ସମୟରେ ଠିକ 5ଟା ବେଳେ ବସଟି ଯୋଉ ଆସୁଥିଲା ଭୁବନେଶ୍ୱରରୁ, ଗୋଟେ ଦ୍ରୁତଗାମୀ ବସ୍, ଏକ୍ସପ୍ରେସ ବସ୍ ଜୟପୁର ଅଭିମୁଖେ ଯାତ୍ରା କରୁଥିଲା। ତ ପଟାଙ୍ଗୀର ଯୋଉ ଟର୍ନ ଅଛି, ପଟାଙ୍ଗୀ ଘାଟି ଅଛି, ପଟାଙ୍ଗୀ ଘାଟି ସରିଲା ପରେ ହିଁ ଗୋଟେ କାଉ ଗୁଣ୍ଠା ଗୋଟେ ଟର୍ନ ଅଛି। ଟର୍ନ ପାଖରେ ବସଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା, ଯାହା ଫଳରେ କି ଗୋଟେ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ଆମ ପାଖରେ ଯାହା ତାଜା ଖବର ଆସି ପହଞ୍ଚୁଛି, 15 20 ଜଣ, 20 ଜଣ ପାଖାପାଖି ଲୋକ ଟିକେ ଆହତ ହୋଇଛନ୍ତି। ସେମାନଙ୍କୁ ସାଙ୍ଗେ ସାଙ୍ଗେ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟକୁ ଆଣିକି ପ୍ରାଥମିକ ଚିକିତ୍ସା କରାଯାଇଛି। ଆଉ ଯୋଉ ରହିଥିଲେ କଣ୍ଡକ୍ଟର ରହିଥିଲେ, ସେ ଦୀର୍ଘ ସମୟ ଧରି ଚାପି ରହିଯାଇଥିଲେ ଅପୂର୍ବ। ସେମାନଙ୍କୁ ଦମକଳ ବାହିନୀ ଯାଇକି ସେ କଣ୍ଡକ୍ଟରଙ୍କୁ ବାହାର କରାଗଲା। କଣ୍ଡକ୍ଟର ଜଣକ ଆଠଗଡ ଅଞ୍ଚଳର ବୋଲି ଯାହା ଜଣା ପଡୁଛି। ସେ ତାଙ୍କୁ ପ୍ରଥମେ ତାଙ୍କ ଗୋଡଟା ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଯାହା ସୂଚନା ଆସୁଛି। ତାଙ୍କୁ ବର୍ତ୍ତମାନ ପଟାଙ୍ଗୀ ମେଡିକାଲରେ ଆସିଛି, ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋରାପୁଟ ସ୍ଥାନାନ୍ତର କରାଯିବାର ଯାହା ସୂଚନା ଆସି ପହଞ୍ଚୁଛି। ଦମକଳ ବାହିନୀ ଯାଇଛି, ବର୍ତ୍ତମାନ ସୁଦ୍ଧା ବସଟାକୁ ଠିଆ କରାଯାଏ ନାହିଁ। ସମସ୍ତ ଯାତ୍ରୀ ଯୋଉ ରହିଛନ୍ତି, ବାକି ଯାତ୍ରୀ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଚେକ୍ କରାଯାଉଛି ଆଉ କାହାର କଣ ଅସୁବିଧା ଅଛି। ଆଉ ଜିନିଷପତ୍ର ଠିକ ଭାବରେ ବାହାର କରିକି ଦମକଳ ବାହିନୀ ଆଉ ପୋଲିସ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଅପୂର୍ବ।
ତେବେ ସୂର୍ଯ୍ୟନାରାୟଣ, ବସ୍ରେ ସମ୍ପୂର୍ଣ୍ଣ ସର୍ବମୋଟ କେତେ ଜଣ ଯାତ୍ରୀ ଥିଲେ ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଆହତଙ୍କ ମଧ୍ୟରେ କେତେ ଜଣ ମହିଳା ଓ ଶିଶୁ ଅଛନ୍ତି, ଏନେଇ କିଛି ସୂଚନା?
ଦେଖନ୍ତୁ, ବସରେ ପାଖାପାଖି 45 ଜଣ ଖଣ୍ଡେ ଯାତ୍ରୀ ଥିଲେ, 20 ଜଣ ଖଣ୍ଡେ ଆହତ ହୋଇଛନ୍ତି ଏବଂ ମହିଳା କିଛି ଅଛନ୍ତି 2-4 ଜଣ, ଛୋଟ ଶିଶୁ କିଛି ଗୁରୁତର ହେଇନାହାନ୍ତି। ଆଉ ବାକି ଯାହା ରହିଛନ୍ତି ସମସ୍ତଙ୍କର ଠିକ ଅଛି ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଜିନିଷପତ୍ର ବି ସବୁ ଠିକ ଅଛି। ଯେହେତୁ ଭାରସାମ୍ୟ ହରାଇ ବସଟି ଠିକ ଗୋଟିଏ ଜାଗାରେ ହିଁ ଓଲଟି ପଡିଛି ଆଉ କିଛି ଦୂରକୁ ମଧ୍ୟ କିମ୍ବା ସାମ୍ନା ପଟୁ ବ୍ୟାକ୍ ପଟୁ କିଛି ବି ଅସୁବିଧା ହେଇନି, ସେଇଥିପାଇଁ ଗୋଟେ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛି ବୋଲି ବସଟି ଆମେ କହିବା ଅପୂର୍ବ।
ତେବେ ସମସ୍ତ ଆହତଙ୍କ ପରିଚୟ ମିଳିସାରିଛି?
ସମସ୍ତେ ଜୟପୁର, କୋରାପୁଟ ଆଉ ସୁନାବେଡା, ଦାମନଯୋଡି ଅଞ୍ଚଳର। ଆଉ ସେମାନେ ବର୍ତ୍ତମାନ ଯୋଉ ପ୍ରାଥମିକ ଚିକିତ୍ସା ପରେ ବୋଧେ ସମ୍ଭବତଃ ଘରକୁ ସେମାନେ ବ୍ୟାକ୍ କରିଯିବେ ଏବଂ ଯିବାର ବ୍ୟବସ୍ଥା ମଧ୍ୟ କରୁଛି ପୋଲିସ। ଏବଂ ଅନ୍ୟ ଯୋଉମାନେ ରହିଲେ ସେମାନେ ଜୟପୁର ଅଞ୍ଚଳର, କିପରି ଯିବେ ଏବଂ ଅନ୍ୟ ଗାଡିର ବ୍ୟବସ୍ଥା ମଧ୍ୟ କରାଯିବ, ଯାହା ଆମ ପାଖରେ ସୂଚନା ଆସୁଛି। ଏବଂ ଯୋଉ ରହିଥିଲେ ମାଇନର ଇଞ୍ଜୁର୍ଡ, ସେମାନଙ୍କ ପାଖରେ ବର୍ତ୍ତମାନ ବି ସେମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ଯଦି ଦରକାର ପଡେ ସେମାନଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯିବ, କିନ୍ତୁ କଣ୍ଡକ୍ଟରଙ୍କୁ ଆଉ ଅଳ୍ପ ସମୟ ପରେ ଅଣାଯିବ।
ତେବେ ଅନୁମାନ କଣ କରାଯାଉଛି, ଆକଳନ କଣ କରାଯାଉଛି, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥାଇପାରେ?
ଆଉ ଦେଖନ୍ତୁ, ଏଇ ଅଞ୍ଚଳ ସୁଙ୍କି ଅଞ୍ଚଳଟା ଗୋଟେ ମାନେ ସବୁବେଳେ ଦୁର୍ଘଟଣାଗ୍ରସ୍ତ ଅଞ୍ଚଳ। ଏଗୁଡା ସୁଙ୍କି ଘାଟି ଏବଂ ପଟାଙ୍ଗୀ ଘାଟି ମଧ୍ୟରେ ଯୋଉ ଘାଟି ଏରିଆ ରହିଛି, ସେ ଭିତରେ ଦ୍ରୁତଗାମୀ ବସ୍ ଗୁଡାକ ଠିକ ସମୟରେ ପହଞ୍ଚିବା ପାଇଁ ଯୋଉ ଟାଇପର ସେମାନେ ଆସନ୍ତି, ଖୁବ କ୍ଷିପ୍ର ଗତିରେ ଆସନ୍ତି, ଏଇ ସବୁ ଜିନିଷ ପାଇଁ ସେମାନେ ଯେହେତୁ ଟର୍ନ ଥିଲା, ଟର୍ନ ପାଖରେ ସେ ଠିକ ଭାବରେ, ଆମ ପାଖରେ ଯାହା ସୂଚନା ଆସୁଛି, ଠିକ ଭାବରେ ସେ ନ କରିପାରିବାରୁ ଏବଂ ସେଇଥିପାଇଁ ବସଟି ଓଲଟି
ଭାରସାମ୍ୟ ହରାଇ ବସଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଭୁବନେଶ୍ୱରରୁ କୋରାପୁଟ ଜୟପୁର ଯାଉଥିବା ଯାତ୍ରୀବାହୀ ବସ୍ ନଡ଼ିଆରାଣୀ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।